ହୀରାକୁଦରେ ଖୋଲିଲା 16ଟି ଗେଟ୍। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 10ଟି ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ପୁଣି ଖୋଲିଲା ଗେଟ୍। ଏବେ 16ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଉ 16ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ବିସ୍ତୃତ ଭାବରେ ଅପଡେଟ୍ କ'ଣ?
ହୀରାକୁଦର ଆଉ 10ଟି ଗେଟ୍ ଖୋଲି ଯାଇଛି। ବର୍ତ୍ତମାନ ସର୍ବମୋଟ 16ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ ହଉଛି। ଏବଂ ବର୍ତ୍ତମାନ ଗେଟ୍ ଖୋଲିବାର ମୁଖ୍ୟ କାରଣ ହଉଛି, ଯେହେତୁ ଉପର ମୁଣ୍ଡରେ ଗତକାଲି ରାତିଠାରୁ ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା ହଉଛି ଏବଂ ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ ଯୋଉଟା ରହିଛି ବହୁତ ମାତ୍ରାରେ ରହିଛି, ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଇନଫ୍ଲୋ ବର୍ତ୍ତମାନ ପୁଣି ଆଉଥରେ ଆସିଲାଣି। ତେଣୁକରି ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରକୁ କିଭଳି ସୁରକ୍ଷିତ ରଖାଯିବ, ସେଟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଗୋଟେ ପରେ ଗୋଟେ ଗେଟ୍ ଖୋଲିବା ପୁଣି ଆରମ୍ଭ କରିଛି। ଯେହେତୁ କାଲି 6ଟି ଖୋଲିଥିଲେ, ଆଜି ପୁଣି 10ଟି ଗେଟ୍ ଖୋଲିଛନ୍ତି। ମୋଟ 16ଟି ଗେଟ୍ ଦେଇ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା, ପାଖାପାଖି 3.5 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ମହାନଦୀକୁ ଛାଡୁଛି ବର୍ତ୍ତମାନ ବନ୍ୟା ଜଳ। ସେହିଭଳି ଭାବରେ ପାଖାପାଖି ସେଇ 3.5 ଲକ୍ଷ କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ସେପଟେ ଯେହେତୁ 630 ଫୁଟ ଯୋଉ ରହିଛି ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳସ୍ତର ବା ଧାରଣ କ୍ଷମତା ଯୋଉ ରହିଛି, ତା 630 ପାଖାପାଖି ପହଞ୍ଚି ଗଲାଣି, 629 ଫୁଟ ପ୍ରାୟ ରହିଛି। ତେଣୁକରି କେମିତି ଆଗକୁ ଯୋଉ ବର୍ଷା ରହିଛି ତାକୁ କେମିତି ପରିଚାଳନା କରାଯିବ ସଠିକ ରୂପରେ ଏବଂ ତଳ ମୁଣ୍ଡରେ ଯେପରି କୌଣସି ପ୍ରକାର ବନ୍ୟା ନ ହବ, ସମ୍ବଲପୁର ସହରରେ ଯେପରି କୌଣସି ପ୍ରକାର ସ୍ଥିତି ଖରାପ ନ ହବ, ତାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ 16ଟି ଗେଟ୍ ଖୋଲିଛନ୍ତି। ଯଦି ଆଉ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାରକୁ, ତାହେଲେ ଆଉ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ବର୍ତ୍ତମାନ ରହିଛି। ତେଣୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ସ୍ଥିତିକୁ ପରଖୁଛନ୍ତି, କେତେ ଜଳ ଆସୁଛି, କେତେ ଜଳ ନିର୍ଗତ କରାଯିବ ଏବଂ ଯେଉଁଭଳି ଭାବରେ ମୁଣ୍ଡଳିକୁ ବର୍ତ୍ତମାନ ଯୋଉ 6ଟି ଗେଟ୍ ଗତକାଲି ଖୋଲିଥିଲା ତାହାର ପାଣି ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ ଏବଂ ସେଠାରେ ଯେହେତୁ 9 ଲକ୍ଷ କ୍ୟୁସେକ ତାର ଜଳଧାରଣ କ୍ଷମତା ରହିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଧୀରେ ଧୀରେ ଗେଟ୍ ଖୋଲିବା ଆରମ୍ଭ କରିବ ନିଶ୍ଚିତ ରୂପେ। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର 629 ଫୁଟ ହେଇଯାଇଛି ଏବଂ ଆଉ ଅଧିକ ପାଣି ବର୍ତ୍ତମାନ ରଖି ହେବ ନାହିଁ କେବଳ ଗୋଟିଏ ଫୁଟକୁ ଛାଡି, ତେଣୁକରି ହୀରାକୁଦ ଜଳଭଣ୍ଡାର ଯେତେ ପାରିବ ବର୍ତ୍ତମାନ କମେଇ କମେଇ ଯିବ, ପାଖାପାଖି 2 ଫୁଟ କମ କରିବ ବୋଲି ଯାହା ଜଣା ପଡିଛି। ଯଦି 2 ଫୁଟ କମ କରାଯାଉଛି, ଆଗକୁ ଯୋଉ ବର୍ଷା ରହିବ ସେ ବର୍ଷାରେ ସେଇ 2 ଫୁଟକୁ ମେକଅପ୍ କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ 629 ଫୁଟ ଜଳ ହେଇଯାଇଛି, ତାକୁ ବର୍ତ୍ତମାନ ଖଲାସ କରାଯାଉଛି ଏବଂ ଆଗକୁ ଆଉ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା।
ବିଲକୁଲ ଶ୍ରବଣ, ଯାହା ଆପଣ କହୁଥିଲେ ଆଗକୁ ଆହୁରି ଗେଟ୍ ଖୋଲିବା ସମ୍ଭାବନା ରହୁଛି, କାହିଁକି ନା ଯଦି ବର୍ଷା କଣ୍ଟିନ୍ୟୁ କରେ, ଇନଫ୍ଲୋ ଅଧିକ ରହିବ, ତେବେ ଜଳ ନିଷ୍କାସନ ପାଇଁ ଗେଟ୍ ସଂଖ୍ୟା ଅଧିକ ଖୋଲିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।